କରିଯିବ।
ନାଣ୍ଡୁ, ଆପଣ ତ ସମାଧାନ କରିପାରିବେ ନା?
ସେଇ ନା, ମୁଁ ସମାଧାନ କ'ଣ ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ।
କଥା।
ମୋ ପାର୍ଟି ନାଟ ଅଛି। ଇନ୍ଦିରା ଗାନ୍ଧୀ ଯେଉଁଦିନ ମରିଗଲା, ତାପରେ ବି ଭାରତ ଚାଲିଛି ନା ନାହିଁ?
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କିଏ କିଏ।
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟରୁ, କିଏ ତିଆରି କରିଦେଉନି।
କାଲି ସାଇ ଚଳିଲେନି ଆପଣ, ଯାତ୍ରା ହେଲା ନା ହେଲା?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କ'ଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡ଼ିକାଲ କେସ୍, ଉଠେଇଲି ଫୋନ୍, କଥା ହେଲି, ତାକୁ ମେଡ଼ିକାଲ ନେଇଯା। ମେଡ଼ିକାଲରୁ ଆସିବାଟା ବି ସେ ଆସୁନଥିଲା। ଡାକ୍ତର କହିଲେ ତମର ତ କିଛି ହେଇନି, ତମେ ପଳା। ବାଧ୍ୟରେ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡ଼ିକାଲ।
ସାଇ କହୁଛି ଆପଣ ବ୍ଲାଙ୍କ ପେପରରେ ସେ ସାଇନ୍ କରିଛି ଆଜ୍ଞା ଏଗ୍ରିମେଣ୍ଟ।
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ?
ଆପଣ
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ପେପର ସେ କାହିଁ ସାଇନ୍ କରୁଥିଲା? ଛୋଟ ପିଲା ନା ବୟସ ହେଇନି?
ବିଶ୍ୱାସରେ ଗୋଟେ କରିଦେଇଛି ଆଉ।
ଶୁଣ, ଅଇଁଠା ଖିଆ ଯେଉଁମାନେ କ'ଣ କରିବେ? ଗଛ ଲଗାଉନାହାନ୍ତି, ଫଳ ଖାଉନାହାନ୍ତି। ମୁଁ କାହାକୁ ଆଣେନି ପ୍ରାୟ। ମୁଁ ହଁ, ମୋର ଏଫଆଇଆର ଆସୁଛନ୍ତି। କି କଥା, ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର, କାଉଣ୍ଟର ଏଫଆଇଆର ଦେବି ନା ଆଉ। ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯେଉଁ ମାନବିକତା ଦୃଷ୍ଟିକୋଣରୁ ଆଗେ ମୋତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇ କିନ୍ତୁ।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯେଉଁ କଳାକାର ପାଦର ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା। ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରିଥିବି ଠିକ୍।
ହିରୋ କରୁଛନ୍ତି।
ହଁ, କରିବି ପ୍ରଡକ୍ସନ୍। ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଦେଲା ନା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇକି ନାଚ କରିବ, ଛା ମନେ ପଡ଼ିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା, ମୁଁ ତିଆରି କରିନି। ମୋ ବାବା ଯିଏ ନାନି ଶିବପ୍ରସାଦ ଲେଙ୍କା, ସିଏ ବି ନାନି, ସେ ବିଦ୍ୟା ମୋତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ ନାଟ୍ୟ।
ଆଜ୍ଞା, ସାଇ କହିଛନ୍ତି ସାଇ
ଆଜି ପାୟଲ ବି ଚଢ଼ିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡ଼ିଆ ଧରିଛନ୍ତି, କାଲି ଆପଣମାନେ ଥିବେ ମିଡ଼ିଆ ଧରିବାକୁ, ଆଉ କିଏ ଆସି ଧରିଥିବ। ତେଣୁ ମୁଁ ନାହିଁ, ମୋ ବଦଳରେ ଯିଏ ହେଲେ, ମୁଁ ବି ନାହିଁ, ମୋ ବଦଳରେ ଯିଏ ହେଲେ ଆସି ତୁଳସୀ ଗଣନାଟ୍ୟ ଚଲେଇବ। ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳ ହୁଏନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତା କିନ୍ତୁ କିଛି କହେ ନା କେବେ। ଆଜି ବି କହୁଛି, ତା କାଲି ବି ପହରଦିନ ବି ଜଗନ୍ନାଥ ରାଣାକେ କହୁଛି, ମୋତେ ଆଉଁସିକି ପଠେଇକି ଯାଇଛି। ମୁଁ କହିଲି ଯା। ସେ କହିଲା ମୋର କ'ଣ ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ଗୋଟେ ତା ଘଣ୍ଟାଏ ପୂର୍ବରୁ କାନ୍ଦୁଥିଲା ପେଣ୍ଟି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଟିକେ ଆଖି ପଡ଼ିଗଲା। ମୁଁ କହିଲି ଆରେ କ'ଣ ଏମିତି ହେଇଛି? ତେଣୁକରି ତାଙ୍କୁ ବୁଝେଇକି ତାକୁ କହିଲି ଯା, ତୁ ରୋଲ୍ କର, ଯାଇଛି। ମୁଁ ତାକୁ କିଛି କହିନି, ଆଉଁସିକି ବି ଛାଡ଼ିଛି। ମୁଁ ମାଲିକ ମୋର, ତାକୁ ମୋ ପାଖରେ ରହିଲେ ସେ 2 ପଇସା ରୋଜଗାର କରିବ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ ତାକୁ ମାରିଲେ ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା। ମୁଁ କାହିଁ ତାକୁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନ୍ରେ ମୋ ପାର୍ଟିରୁ ନେବା ପାଇଁ, ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା। ତେଣୁ ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ CCTV କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ ଦିଅନ୍ତୁ 30 କି 50 ପିଲା ଯାଇଥିବେ। ମୋ ପାର୍ଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ କି କଥା ଇଏ? ମୋ ପାର୍ଟିରେ ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଅତି କହିବ ହାତରେ ସାତଟା ଗୋଡ଼, ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆଉ କ'ଣ ଆପଣଙ୍କ ପିଲା ହେଇଥିବ? ଆପଣ ରଖୁନାହାନ୍ତି ତାହେଲେ, ଯାତ୍ରା ପାର୍ଟି କରୁନାହାନ୍ତି, ହଜାର ଲୋକ ରଖନ୍ତୁ। ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିବି ପଚାରିବା ପାଇଁ କ'ଣ ଘଟଣା। ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ସୋଦାସୋଦି କରିଛନ୍ତି। ସୋଦାସୋଦି କରିବା ପ୍ରଥମ ମୋତେ ଜଣେଇବାର ଥିଲା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରିଛି, ତାହେଲେ ମାଲିକ ଲୋକ, ମାଲିକର ମୋର ତ ଓଡ଼ିଶା ସାରା ଲୋକ। ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଡେଲି ଦେଖୁଥିବେ, ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନ୍ ଅଛି, ଲୋକ ବୁଲିବେନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର ମୁଁ ଓକିଲ ଆସୁଛନ୍ତି ଦେବେ, ମୁଁ ଆସିଲା ପରେ ଦେବି ନା।
ଆପଣ ଖାଲି ପୋଲିସ ସହିତ
ଯାତ୍ରା ଯଦି ନ କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ, ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖାଲେଖି ହେବ, ସବୁ ରେଡ଼ି ରହିବ।
ସେଟା ସ୍ପଷ୍ଟ।
ବର୍ତ୍ତମାନ ସୁଦ୍ଧା ମୁଁ ଆଖଡ଼ାକୁ ତ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି? ରାତି 12ଟା ପରେ
ଯଦି ସେ ନ ଆସନ୍ତି ତାହେଲେ ଆପଣ ଏଫଆଇଆର ଦେବେ?
ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ, ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି MLA। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ। କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀରେ ବୋଲେ ମିଶିଲି, ଜାଣିଛନ୍ତି ତ? ଦେଖିବେ କେଉଁଠି ମିଶିକି ଦେଖିବେ କି? ଟଙ୍କା ଯେଉଁଠି ସବୁ ପାଠ ସେଇଠି, ଧନ ନାହିଁ ତ କିଛି ନାହିଁ। ତମେ କୁହ, କହିଦେଉଛି ମେନ୍ ପଏଣ୍ଟ, ଧନହରା ପୁରୁଷ କିଏ ପଚାରିବ?
ଯେ ଆଜ୍ଞା, ଗୋଟେ କଥା ଆଜ୍ଞା, ସେ କଥା ଛାଡ଼ନ୍ତୁ, ଗୋଟିଏ କଥା
ଆପଣ ଟଙ୍କା ନେବା ସ୍ତ୍ରୀ ଛାଡ଼ି ପଳେଇବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢ଼ନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ ଷ୍ଟେଜରେ ଚଢ଼ନ୍ତୁ ନ ଚଢ଼ନ୍ତୁ ଆପଣ ଏଫଆଇଆର ଦେବେ?
ଶୁଣନ୍ତୁ, ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କ'ଣ ଗଜା ଦେଇଛି, ସେ କଳାକାର ଠିକ୍ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ, ତାପରେ ଜଣେଇବ ବାବୁ ମୋର ଏହା ହେଇଥିଲା, ଏହା କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି।
ଓକେ, ହଁ,
ଯଦି ଠିକ୍ କଳାକାର ନ ହେଇଥିବ, କଳାକାର ହେବାର ଇଚ୍ଛା ନଥିବ, ତାହେଲେ ସିଏ ନ ନାଚିପାରେ।
ନା, କିନ୍ତୁ ଅଢ଼େଇ ଘଣ୍ଟା ଯୋଉ ବସିଲେ ପୋଲିସ, କିଛି ପୋଲିସ
ଅଢ଼େଇ ଘଣ୍ଟା ନାହିଁ, ମୁଁ ଆଇଲେ ଅଧଘଣ୍ଟା ହେଲା।
ବସିଲେ, କଣ ତଥ୍ୟ କଣ ବାହାରିଲା?
ଶୁଣନ୍ତୁ, ନାଇଁ, ବହୁତ ଲୋକ ଅଛନ୍ତି ବିଭିନ୍ନ ଇଏ, ତେଣୁକରି ମୁଁ ଅନାନି
ମାନେ ପୋଲିସ ଥାନାରେ
ଆପଣ ଖାଲି ଶୁଣିକି ଆସିଥିଲେ?
ଶୁଣିକି
ଖଣ୍ଡଗିରି ଥାନାକୁ ଆସ, ନାଣ୍ଡୁ ବାବୁ ଅଛନ୍ତି।
ବାହାଘରକୁ ମୁଁ ଚାକିରି କରିବି ମନେକର ଗଭର୍ଣ୍ଣମେଣ୍ଟରେ, ମୁଁ ବାହା ହେବି କି କାହା ଘରେ ପଶିବି, ମୁଁ ଟଙ୍କା ସେ କଥା କହିବା ମୋତେ ଜଣା? ମୁଁ ତମେ ଚାକିରି କର ତ ଦରମା ମୁଁ ଦେବି, ତମେ ବାହାଘର କରି କାହା ଘରେ ପଶିବ ମୁଁ କ'ଣ କରିବି?
ଓକେ, ଠିକ ଅଛି, ଛାଡ଼।
ହଁ, ଦିଅ ଦିଅ, ନାଣ୍ଡୁ ବାବୁ ସହିତ ମୁଁ ୱାନ୍ ଟୁ ୱାନ୍। ଏ ରାଜୁ ଭାଇ।